ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଏବେ ବି ଚର୍ଚ୍ଚାରେ ରହିଛି। କୁହାଯାଉଛି ଯେ ତୁନିଶା ଅଭିନେତା ସିଜାନଙ୍କ ସହ ବ୍ରେକଅପ୍ ପରେ ଚିନ୍ତାରେ ଥିଲେ, ଆଉ ଏଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ତୁନିଶାଙ୍କ ପୂର୍ବତନ ବୟଫ୍ରେଣ୍ଡ ସିଜାନ ଖାନଙ୍କୁ ଗିରଫ କରି ମୁମ୍ବାଇ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଏବେ ଏହି ମାମଲାରେ କଙ୍ଗନା ରଣାୱତଙ୍କ ବୟାନ ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ତୁନିଶା ଶର୍ମାଙ୍କ ମୃତ୍ୟୁ ଘଟଣାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତୁନିଶାଙ୍କ ମୃତ୍ୟୁ ଏକ ହତ୍ୟା। କଙ୍ଗନା ଇନଷ୍ଟାଗ୍ରାମରେ ଏନେଇ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ଜଣେ ମହିଳା ସବୁକିଛି ସହିପାରେ, ପ୍ରେମ, ବିବାହ, ସମ୍ପର୍କ, ଏମିତିକି ପ୍ରିୟଜନକୁ ହରାଇପାରେ। କିନ୍ତୁ କେବେ ବି ସେ ଏହା ସହିପାରିବ ନାହିଁ ଯେ ତା ପ୍ରେମ କାହାଣୀରେ ପ୍ରେମ ନଥିଲା। କଙ୍ଗନା ଆହୁରି ଲେଖିଛନ୍ତି ଯେ ତାଙ୍କର ସବୁ ଅନୁଭବ, ଯାହାକୁ ସେ ପ୍ରେମ ଭାବୁଥିଲେ, ସବୁ ସ୍ୱପ୍ନ, କଳ୍ପନା ଗୋଟିଏ କ୍ଷଣରେ ଧୂଳିସାତ ହୋଇଯାଇଥିବ। ସେ ବୁଝିପାରିନଥିବେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ନୁହେଁ। ଏହି ସ୍ଥିତିରେ ମଣିଷ ଜୀବନ ମରଣ ମଧ୍ୟରେ ଫରକ ଜାଣିପାରେ ନାହିଁ। ତେଣୁ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।